ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବଡ଼ ପଦକ୍ଷେପ। ପ୍ରତିଷ୍ଠା ଦିବସ ପାଳନ ସରୁ ସରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ କରାଯାଇଛି। ସଭାପତି ନିଯୁକ୍ତ ପରେ ଏବେ ନୂଆ ଟିମ୍ ଗଠନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ବିଜୁ ଯୁବ ଜନତା ଦଳର 160 ଜଣିଆ ଟିମ୍, 4 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି। ସେପରି ବିଜୁ ଛାତ୍ର ଜନତା ଦଳର 145 ଜଣିଆ ଟିମ୍ ହୋଇଛି। 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି ରହିଛନ୍ତି ଏହି ଟିମ୍ରେ। ବିଜୁ ଜନତା ଦଳ ତରଫରୁ ଏହି ଟିମ୍ ବା ଏମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ପ୍ରତିଷ୍ଠା ଦିବସର ଅଭିଭାଷଣରେ ନିଜେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ବିଜେଡି ସୁପ୍ରିମୋ ମଧ୍ୟ ଯୁବ ଶକ୍ତିକୁ ଆହୁରି ସକ୍ରିୟ ହେବା ପାଇଁ ଆହ୍ୱାନ ଦେଇଥିଲେ। ଯୁବ ବିଜେଡିକୁ ଆହୁରି ସକ୍ରିୟ ହେବା ପାଇଁ ମଧ୍ୟ ସେ ଡାକରା ଦେଇଥିଲେ। ସେଥିପାଇଁ ଏବେ ବିଜୁ ଜନତା ଦଳ ତରଫରୁ ବିଜୁ ଯୁବ ମୋର୍ଚ୍ଚା ଏବଂ ତା ସହିତ ବିଜୁ ଜନତା ଦଳ ବିଜେଡିର ଯୁବ ସଂଗଠନ ଏବଂ ଛାତ୍ର ସଂଗଠନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସଂଗଠନର ଅନ୍ୟ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ନିଯୁକ୍ତି ଦିଆଯାଇଛି, ଟିମ୍ ଗଠନ କରାଯାଇଛି।